କୋଶଲଗଡ଼ର ସେନାପତିଙ୍କ ମହାମନ୍ତ୍ରୀଙ୍କ ଏକମାତ୍ର ଅଲିଅଳ କନ୍ୟା ନାଁଟା ହେଉଛି ବର୍ଷା। ସେ ଦେଖିବାକୁ ଭାରି ଭାରି ସୁନ୍ଦର ଲୋ ସଙ୍ଗାତ ମାନେ। ସତରେ ସାଙ୍ଗ, ମୁଁ କଣ ଏମିତି ସୁନ୍ଦର ଦେଖାଯାଉଛି କି ଲୋ? କେମିତି ସୁନ୍ଦର ଦେଖାଯାଉଛି କହିଲ? ହଁ।
ସେ ଆକାଶକୁ ଦେଖୁଛ କି?
କଣ ଆକାଶକୁ?
ସେ ଜହ୍ନ ଯେମିତି ଚମକି ଯାଉଛି ଲୋ ଅପା।
ହଁ।
ତମେ ବି ସେମିତି ଚମକି ଯାଉଛ ଲୋ।
ଇମା!
ହଁ।
ତମେ କଣ ସତ କହୁଛ ସାଙ୍ଗ? ଆରେ ଏ ପାଗଲି ମାନେ, ମୁଁ ଯଦି ସେଇ ଆକାଶର ଜହ୍ନ ପରି ଦେଖାଯାଉଛି, ତାହେଲେ ଜହ୍ନ ପାଖରେ ଯୋଉ ତାରା ଗୁଡାକ ଅଛନ୍ତି ନା, ଠିକ ଅଛି, ତମେ ମାନେ ବି ସେମିତି ଦେଖାଯାଉଛ ଲୋ। ସତରେ ସାଙ୍ଗମାନେ? ହଉ ହେଲା ବାବା ହେଲା। ଏଇ ଦେଖ, ଏଇ ପୂର୍ବ ଦିଗରେ ନା ସୂର୍ଯ୍ୟ ଦେବତା ସୁନ୍ଦର ଭାବରେ ଝଲସି ଉଠୁଛନ୍ତି, ଆଉ ଆକାଶ ତ କେତେ ନିର୍ମଳ ଦେଖାଯାଉଛି ସାଙ୍ଗ। ହଲ ହଲ। ହେଲେ ଏ ବୋଲ ମାନେ, କାହିଁକି କେଜାଣି, ଦେଖ ଲୋ, ଦେଖ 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 ଦେଖ, ଏ ମୋ ପାଦର ନୁପୁରଟା କାହିଁକି କେଜାଣି ଲୋ ଛମ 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 ହେଇ ନାଚି ଉଠୁଛି ଲୋ। କାହିଁକି ତମେ ମାନେ ଶୁଣିବ ସାଙ୍ଗ? ଏ ବଉଲା, ପାଦନୁପୁର ମୋର ଛମ ଛମ, କୋଇଲି ସୁରେ ଗୀତ ମୋ ପ୍ରମାଣ। ପାଦନୁପୁର ମୋର ଛମ ଛମ, କୋଇଲି ସୁରେ ଗୀତ ମୋ ପ୍ରମାଣ। ଆଖି ଦିଶୁଅଛି ମୋ ନୀଲି ନୀଲି, ସଖୀ ଦେଖିବାକୁ ଚାହାଣି ବାଲି। ଆଖି ଦିଶୁଅଛି ମୋ ନୀଲି ନୀଲି, ସଖୀ ଦେଖିବାକୁ ଚାହାଣି ବାଲି। କୋଶଲ ଗଡ଼େ ହେଲି ଜନ୍ମ ଜନ୍ମ ଜନ୍ମ। ପଦେ ନୂପୁର ମୋର ଛମ ଛମ, କୋଇଲି ସୁରେ ଗୀତ ମୋ ପ୍ରମାଣ। ପଦେ ନୂପୁର ମୋର ଛମ ଛମ। ଆଲେ ବୋଲ ମାନେ, ତମେ ମାନେ ସବୁ ମନ ଧ୍ୟାନ ଦେଇକି ଶୁଣୁଛ ତ? ଏ ବଉଲା, ବର୍ଷା ନାମ ମୋର, ଦିଶୁଛି ସୁନ୍ଦର କୁଚି କୁଚି ମୋ ବାଲ। କୋଶଲ ଗଡ଼ ମୋ ବାସ ଘର, ଶଙ୍କର ମୋ ପିଅର। ବର୍ଷା ନାମ ମୋର, ଦିଶୁଛି ସୁନ୍ଦର କୁଚି କୁଚି ମୋ ବାଲ। କୋଶଲ ଗଡ଼ ମୋ ବାସ ଘର, ଶଙ୍କର ମୋ ପିଅର। ବୟସ ମୋର 16-17, ଲୋକେ ଦେଖି ହୋଇବେ ପାଗଳ। ଦୁର୍ଗେଶ କରେ ପ୍ରଣାମ। ପଦନୁପୁର ମୋର ଛମ ଛମ, କୋଇଲି ସୁରେ ଗୀତ ମୋ ପ୍ରମାଣ। ପଦନୁପୁର ମୋର ଛମ ଛମ, କୋଇଲି ସୁରେ ଗୀତ ମୋ ପ୍ରମାଣ। ଆଖି ଦିଶୁଅଛି ମୋ ନୀଲି ନୀଲି, ସଖୀ ଦେଖିବାକୁ ଚାହାଣି ବାଲି। ଆଖି ଦିଶୁଅଛି ମୋ ନୀଲି ନୀଲି, ସଖୀ ଦେଖିବାକୁ ଚାହାଣି ବାଲି। କୋଶଲ ଗଡ଼େ ହେଲି ଜନ୍ମ ଜନ୍ମ ଜନ୍ମ। ପଦେ ନୂପୁର ମୋର ଛମ ଛମ, କୋଇଲି ସୁରେ ଗୀତ ମୋ ପ୍ରମାଣ। ପଦେ ନୂପୁର ମୋର ଛମ ଛମ।
ତାଜା ପ୍ରସ୍ଫୁଟିତ ଅନେକ ପୁଷ୍ପ ମଧ୍ୟରେ ସେଇ ଗୋଲାପ ଫୁଲଟି ସମସ୍ତଙ୍କ ଠାରୁ କିପରି ନିଆରା ଦିଶୁଛି ଲୋ ସଙ୍ଗାତେ।
ହ୍ୟାଲୋ, ହଁ।
ତମେ ମାନେ ସମସ୍ତେ ଦେଖିପାରୁଛ ତ?
ହ୍ୟାଲୋ।
ସତରେ ବୋଲ।
ହ୍ୟାଲୋ।
ହଁ। ଆଲେ ଏ ସଙ୍ଗାତ ମାନେ, ବୋଲ ଲୋ। ଦେଖ, ଆସିଲା ବେଳଠୁ ଖାଲି ମୁଁ ଖାଲି କହିବାକୁ ଯାଉଛି, ତମେ ମାନେ କଣ କିଛି କହିବନି କି ଲୋ ସଙ୍ଗାତେ?
କହିବୁ ଲୋ ଅପା।
ତାହେଲେ କାହିଁକି ସେମିତି ମୁହଁ ଫୁଲେଇଛ ଲୋ?
ହେଲେ ଅପା, ଆମେ କଣ ନ କହିକି ରହିପାରିବୁନି ଲୋ?
ହଁ। ତମେ କଣ କହିବ?
ହ୍ୟାଲୋ।
ସତରେ ସାଙ୍ଗ?
ଶୁଣିବା ତ ଅପା?
ନିଶ୍ଚୟ ଶୁଣିବି ସାଙ୍ଗ।
ମନରେ ଧରିବା ନେ ତ ଲୋ?
ହଉ, ଠିକ ଅଛି ବାବା।
ତାହେଲେ ଶୁଣିନିଅ ଲୋ ଅପା।
ତାହେଲେ କୁହ।
ଏ ଭଉଣୀ, କହିଦେବା ଲୋ, ଚାଲ।
ହଁ। ହ୍ୟାଲୋ। ଏ ଲାଲ ମିର୍ଚା
ମିରିଚା ପାତଲ କଟା
ନାଇଁ ଦେଖ
ଆଲେ ସଙ୍ଗାତେ।
ସତ ରହିଲା। ସେଇଥିପାଇଁ ବୋଧେ ମତେ ନା ଏ ବୟସରେ ନା ମତେ ଘରେ ରହିବାକୁ ମନ ଲାଗୁଛି, ନା ମତେ ବାହାରେ ରହିବାକୁ ମନ ଲାଗୁଛି ଲୋ।
ସତେ ଲୋ?
ହଲୋ ସାଙ୍ଗ, କେମିତି ଲାଗୁଛି ତମେ ମାନେ ଶୁଣିବ ସାଙ୍ଗ?
ହଁ।
ଏ ବଉଲା।
ବହୁତ ସାଙ୍ଗ, ସମୟ ହେଇଗଲା ଲୋ ସଙ୍ଗାତି।
ହ୍ୟାଲୋ।
ଦେଖ ଦେଖ ଦେଖ, ଜଣ ନ ଦେଖିଲେ ତ ମୋ ବାପା ମତେ ନିଶ୍ଚୟ ଖୋଜନ୍ତି ଲୋ। ଏବେ ନା ସେ ନିଶ୍ଚୟ ମତେ ଖୋଜୁଥିବେ।
ହ୍ୟାଲୋ।
ଆମେ ଏଠି ଆସିବାଟା ତ ବହୁତ ସମୟ ହେଇଗଲାଣି। ଆମେ ଏଠୁ ଆଉ ଜମାରୁ ବି ବିଳମ୍ବ କରିବାନି, ଆମେ ଶୀଘ୍ର ଶୀଘ୍ର ଚାଲିଯିବା ଲୋ।
ହେଲେ ଅପା,
ଠିକ ଅଛି ଲୋ।
ହଁ।
ଯିବା ତ ନିଶ୍ଚୟ, ପୁଣି ଆଉ ଥରେ ଆସିବା ତ ଲୋ ଅପା।
ହଁ, ନିଶ୍ଚୟ ଆସିବା ଲୋ। ଏଥର ଯାଇକି ବାପାଙ୍କୁ ଆମେ ଅନୁମତି ମାଗିବା, ସେ ପୁଷ୍ପ ଉଦ୍ୟାନକୁ ଯିବା ଲୋ।
ହଁ ଲୋ ଅପା, ଚାଲ।
ହଁ ହଁ, ଚାଲ ଚାଲ, ଶୀଘ୍ର ସେ ବାପାଙ୍କୁ ଅନୁମତି ମାଗିବା ଆଉ ସେ ପୁଷ୍ପ ଉଦ୍ୟାନକୁ ବୁଲିଯିବା ଲୋ ସଙ୍ଗାତେ।